1 ତାରିଖଠାରୁ ସାରା ରାଜ୍ୟରେ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ଏହି କ୍ରମରେ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଅବସରରେ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏଥିରେ ବିଶେଷ ଭାବରେ ପାରମ୍ପରିକ ପରିଧାନ, ପାରମ୍ପରିକ ଖାଦ୍ୟ ଓ ବିଶେଷ ଭାବରେ ଓଡ଼ିଆ ଭାଷା ସାହିତ୍ୟକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆଜି ଏହି ଧାରାରେ ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ବିଦ୍ୟାଳୟରେ କୁନି କୁନି ଛାତ୍ରଛାତ୍ରୀଙ୍କ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲାର ଧଳପୁରଠାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବୌଦ୍ଧ ସଦର ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ବଲାସିଂହା ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କୁନି କୁନି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପ୍ରତି ଆକର୍ଷିତ କରିବା ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେହିପରି ଆଜି ସକାଳୁ ବୌଦ୍ଧ ଶ୍ରମ ବିଭାଗ ପକ୍ଷରୁ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଓଡ଼ିଆ ଭାଷାରେ ନାମଫଳକ ପାଇଁ ଏକ ସଚେତନତା ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିତା ପ୍ରଧାନ, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ଜିଲ୍ଲା ଶ୍ରମ ଅଧିକାରୀ ରଞ୍ଜନ ବେହେରା ପ୍ରମୁଖ ଯୋଗଦେଇ ପଦଯାତ୍ରାରେ ସାମିଲ ହୋଇଥିଲେ।
ଅନ୍ୟ ରାଜ୍ୟମାନଙ୍କୁ ଗଲେ ଆମେ ଦେଖିବାନି କୌଣସି ସୂଚନା ଫଳକ ଇଂରାଜୀରେ ଲେଖା ହେଇଛି, କାରଣ ସେମାନେ ନିଜ ନିଜ ଭାଷାକୁ ଏତେ ଭଲ ପାଆନ୍ତି ବା ଜାତି ପ୍ରତି ତାଙ୍କର ଏତେ ଭଲ ଯେ ସେମାନେ ନିଜ ମାତୃଭାଷାରେ ହିଁ ଲେଖନ୍ତି। ତେଣୁ ଓଡ଼ିଆମାନେ ଓଡ଼ିଆରେ ଲେଖିବା ଜରୁରୀ ସୂଚନା ଫଳ ଗୁଡ଼ିକ। ଯଦି ଏଭଳି ହେଉନାହିଁ, ତେବେ ସରକାରଙ୍କ ତରଫରୁ କଠିନ ପଦକ୍ଷେପ ନେବା ଜରୁରୀ, ଯାହାଫଳରେ ସେମାନେ ଓଡ଼ିଆ ଭାଷାକୁ ଭଲ ପାଇବାକୁ ବାଧ୍ୟ ହେବେ। ଯେ ଦେଶର ଯୁବପିଢ଼ିଙ୍କ ମନରେ ଯଦି ମାତୃତ୍ୱ, ଯେଉଁ ମା ପ୍ରତି, ଦେଶ ପ୍ରତି ବା ଜାତି ପ୍ରତି, ମାତୃଭାଷା ପ୍ରତି ଯଦି ମମତା ଆସିବ, ତେବେ ଛାଙ୍କୁ ଆପଣା ଛାଏ ମନରେ ଥିବା ହୀନମନ୍ୟତା ଦୂର ହୋଇଯିବ। ତେଣୁ କଲେକ୍ଟର ବା ଆମର ଜିଲ୍ଲାପାଳ ମହୋଦୟ ସେ କରିବା ପାଇଁ ନିଜେ ପିଲାମାନଙ୍କୁ, ଯୁବପିଢ଼ିଙ୍କୁ ଉଦ୍ବୋଧନ ଦେଲେ ଏବଂ ଯୁବପିଢ଼ିଙ୍କ ସହିତ ଚାଲି ଚାଲି ଆସିଲେ, ପଦଯାତ୍ରା କଲେ, ଯାହାଫଳରେ ସେମାନଙ୍କ ଭିତରେ ଗୋଟେ ଭଲ ଗୁଣ ଆସିବ ବା ଗୋଟେ ସକାରାତ୍ମକ ଭାବ ଆସିବ ଯେ ହଁ, ଆମେ ମଧ୍ୟ ଆମ ଜାତି ପାଇଁ, ଆମ ମାତୃଭାଷା ପାଇଁ ଆମେ କିଛି କରିପାରିବୁ। କାରଣ ଆଜିର ଛାତ୍ରଛାତ୍ରୀ କାଲିର ଭବିଷ୍ୟତ। ଏଇମାନେ ଯଦି ଗଢ଼ି ନ ହେବେ, ତେବେ ପୁଣି ଆମେ ପୁଣି 5 ବର୍ଷ ପରେ, 10 ବର୍ଷ ପରେ ଏମିତି କରୁଥିବା। ତେଣୁ ଏଇମାନେ ସଚେତନ ହେଇଗଲେ ଅନ୍ତତଃ ଆମର ଏଇ ଅଭାବଟା ଦୂର ହେବ।
ସାରା ଓଡ଼ିଶା ରାଜ୍ୟରେ ଆଜି ନୂତନ ଶିକ୍ଷାବର୍ଷ ଉପଲକ୍ଷେ ଖଡ଼ିଛୁଆଁ ଏବଂ ପ୍ରବେଶ ଉତ୍ସବ ସମସ୍ତ ବିଦ୍ୟାଳୟରେ ପାଳିତ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ଆମର ବୌଦ୍ଧ ବ୍ଲକରେ ବ୍ଲକ ସ୍ତରୀୟ ଖଡ଼ିଛୁଆଁ ଏବଂ ପ୍ରବେଶ ଉତ୍ସବ ବଲାସିଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ବର୍ଷର ପ୍ରବେଶ ଉତ୍ସବରେ ଅନନ୍ୟ ଆମ ବ୍ଲକରେ 1656 ଜଣ ପ୍ରବେଶ ଉତ୍ସବରେ ନିଜକୁ ସାମିଲ କରିଛନ୍ତି ଏବଂ କିପରି ଜିରୋ ଡ୍ରପ୍ ଆଉଟ୍ ହେବ, ସେଥିପାଇଁ ଆମ ବ୍ଲକ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ଆମେ ନେଇଛୁ, ଯେପରି ଭାବରେ ସମସ୍ତ ପିଲା ବିଦ୍ୟାଳୟକୁ ଆସିବେ ଏବଂ ଅଧ୍ୟୟନ କରିବେ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।